ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି। This is my new YouTube channel Education for ଅଲ୍ରେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟିଏ ନୂଆ ନୋଟିଫିକେସନ୍ ଜାରି ହେଇଛି। ତା ହେଉଛି ଓଡ଼ିଶା ଷ୍ଟେନୋଗ୍ରାଫରର ନୋଟିଫିକେସନ୍ ହେଉଛି 21 ତାରିଖର। ଆପ୍ଲିକେସନ୍ ଏଠି ଦେଖନ୍ତୁ, 20 ତାରିଖର ନୋଟିସଟି, online application form for combine recruitment exam for junior stenographer and junior typist cum junior store keeper, junior store keeper, clerk cum librarian under various department of Government of Odisha. Advertise number 70। ଏଇଟା ନୂଆ ଆସିଛି। ଠିକ୍ ଅଛି ପିଲାମାନେ, 20 ତାରିଖର ଏଇ ନୋଟିଫିକେସନ୍ଟି। କ'ଣ ରହିଛି ନୋଟିଫିକେସନ୍ ଟିକେ ପିଲାମାନେ ଦେଖିଦେବା। ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଥିଲି। ଏଇ ହେଉଛି ନୋଟିଫିକେସନ୍ଟି, online application for combine recruitment exam, 20/12/2022ରେ ନୋଟିଫିକେସନ୍ଟି। ଜୁନିୟର ଷ୍ଟେନୋଗ୍ରାଫି ବାହାରିଛି, junior cum typist cum junior store keeper, junior store keeper, clerk cum librarian 2022 under various ଡିପାର୍ଟମେଣ୍ଟର ବାହାରିଛି। ଠିକ୍ ଅଛି, 40ଟି ଭ୍ୟାକାନ୍ସି ବାହାରିଛି। ବହୁତ ବଡ଼ ଅପରଚ୍ୟୁନିଟି ଅଛି ଯେଉଁମାନେ ବି ମାନେ ୟା ପାଇଁ ପ୍ରିପାରେସନ୍ କରୁଛନ୍ତି। Everyone clear, everyone? And ତାର କେବେ ତାର ଆପ୍ଲିକେସନ୍ ଷ୍ଟାର୍ଟ ହେବ ନା 22 ତାରିଖରୁ ହେବ, ତାକି 22ରୁ 21 ତାରିଖ ଯାଏ ହେବ, ମାନେ ମିନିମମ୍ ମାସେ ଭଳି ଟାଇମ୍ ଦେଇଛି। And submission of online application form ବି ସେଇ 22ରୁ 21/1/2023 ଯାକେ ଦେଇଛି, ମାନେ ଜାନୁଆରୀ ମାସ 21 ତାରିଖ, ଗୋଟେ ମାସର ଟାଇମ୍। ଏବଂ ଏହା ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ହେବ ନା ଅନଲାଇନ୍ ଥ୍ରୁରେ ଆପଣ ଦେଇପାରିବେ। ଅନଲାଇନ୍, କ୍ଲିୟର? ଅନଲାଇନ୍ରେ ଆପଣ ସବୁ ଫିଲ୍ଅପ୍ କରିବେ, ଅନଲାଇନ୍ରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ww.osssossc.government.in. ତାପରେ the candidate go through the detailed requirement advertisement bearing 7088 13 2 update on what new section SSC reference. Okay, ଠିକ୍ ଅଛି। ତ ଏଇ ଥିଲା ଆଜିର ଇନଫର୍ମେସନ୍ଟି। ଯେଉଁମାନେ ବି, ଓକେ, ଯେଉଁମାନେ ଦେଖୁଛନ୍ତି, ଠିକ୍ ଅଛି, ଏଇଟା ଆପ୍ଲାଏ ହେଇପାରିବ 22 ତାରିଖରୁ, 22/12/22ରୁ ହେବ ଆପ୍ଲାଏ। ଠିକ୍ ଅଛି। ଆଉ କ'ଣ ଟିକେ ଅପଡ଼େଟ୍ ଅଛି ଦେଖିଦେବା ଆମେ। ଭାଇବା ଭସ୍ ପାଇଁ ବି ଅଛି। The candidate verification viva voce test for requirement the post senior chairman photographer cameraman, senior cameraman ପାଇଁ ଯେଉଁ ଅଛି ତାଙ୍କର ବି ଅଛି। ରିଜେକ୍ଟ ଲିଷ୍ଟ ମଧ୍ୟ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲର ଆସିଛି list, online application reject list, reject reason for reject combine graduate ଯେଉଁମାନେ ଆପ୍ଲାଏ କରିଥିଲେ ରିଜେକ୍ଟ ଲିଷ୍ଟ ବି ଆସିଛି। ଏଇ ଥିଲା ଆଜିର ଇନଫର୍ମେସନ୍। ଆଉ ଗୋଟେ ଇନଫର୍ମେସନ୍, ବହୁତ ଭଲ ଇନଫର୍ମେସନ୍, ପିଲାମାନେ ସମସ୍ତେ ନିଶ୍ଚୟ ଦେଖନ୍ତୁ ଯେ ଏଇଠି ଯେଉଁ କ୍ଲିକ୍ କରୁଛି, please click here to download admission letter for coming exam। ମାନେ ଯାହା ବି ମାନେ କମିଂର ଏକ୍ଜାମ୍ ଥିବ ପିଲାମାନେ, ଯାହା ବି କମିଂ ଏକ୍ଜାମ୍ ଥିବ, ଆପଣ ଡାଇରେକ୍ଟ ଏଇ ଲିଙ୍କରେ ଯାଇକିରି କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ। ଆମେ ଦେଖିଦେବା ଟିକେ। ଏଭଳି କ୍ଲିକ୍ କରିବେ ତ କ୍ଲିକ୍ କଲା ପରେ ଡାଉନଲୋଡ଼୍ here admit card, ବହୁତ ଭଲ ଅପସନ୍ଟେ ଦେଇଛି। ଆଉ ମାନେ ଆପ୍ଲିକେସନ୍ ଫର୍ମକୁ ଯିବାକୁ ପଡ଼ିବନି, ଆପଣ ଏଇ ଡାଇରେକ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କରା ଡିଟେଲ୍ କେଉଁ ପୋଷ୍ଟରେ ଆପଣ ପକାଇଥିଲେ, ଧର ସପୋଜ୍ ମୁଁ ଡବ୍ଲ୍ୟୁ ବ୍ୟାଚ୍ରେ ପକାଇଥିଲି କହିବି, ଡବ୍ଲ୍ୟୁର ଦେବି, ତା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଦେବେ। ଠିକ୍ ଅଛି। ତାପରେ ଏଇଠି ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇକି କରିପାରିବେ, କିମ୍ବା ୟୁଜର୍ ନେମ୍ ଦେଇକି କରିପାରିବେ, କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି କରିପାରିବେ, କିମ୍ବା ରୋଲ୍ ନମ୍ବର ହେଲା। ଏଇଠି ସେଇ ଆପଣ ନିଜର ଡାଉନଲୋଡ଼୍ କରିପାରିବେ। ଏଠି କ୍ୟାପଚା ଦେବେ, କରିବେ। ଠିକ୍ ଅଛି। ତ ଆଜି ଏଇ ଇନଫର୍ମେସନ୍ଟି ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର କରିବେ ପିଲାମାନେ। ଯେଉଁମାନେ କି ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ଅନ୍ୟ ପିଲାମାନେ ବି ଜାଣିପାରିବେ, ସେୟାର କରିବେ ନିଶ୍ଚୟ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ପିଲାମାନେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଠିକ୍ ଅଛି, ତ ଆଜିର ଇନଫର୍ମେସନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜି। ଠିକ୍ ଅଛି, ନମସ୍କାର ସମସ୍ତଙ୍କୁ। Thank you for watching Education for All.